ଲକଡାଉନ ଯୋଗୁଁ ପ୍ରଭାବିତ ବାଉଁଶ କାରିଗର। ବିକ୍ରି ହୋଇପାରୁନି ବାଉଁଶ ସାମଗ୍ରୀ। ବେପାର ହେଉନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ବଲେପାଲି ଗାଁର 50 ପରିବାର।
କିଏ ଘର ଅଗଣାରେ ବସି ବାଉଁଶପାତି କରୁଛି ତ ଆଉ କିଏ ଟୋକେଇ ଓ ବୋଝ ତିଆରି କରୁଛି। ହାତର ଯାଦୁଗରୀ ଓ ସୌଖିନ ଘରକରଣା ନିର୍ମାଣର ସ୍ୱତନ୍ତ୍ର କଳା ଏମାନଙ୍କ ପରିଚୟ। ପିଢ଼ି ପରେ ପିଢ଼ି ନିଜର ବୃତ୍ତିକୁ ଆପଣେଇ ନେଇଛନ୍ତି ବୁଣାକାର ପରିବାର। ବାଉଁଶ ସାମଗ୍ରୀ ତିଆରି କରି ପରିବାର ପୋଷନ୍ତି। ହେଲେ ଲକଡାଉନ ଯୋଗୁଁ ବେପାର ମାନ୍ଦା। ହାତ ବାନ୍ଧି ବସିଛନ୍ତି ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କେଞ୍ଜିରିଆପାଲି ପଞ୍ଚାୟତ ବାଲିପାଳି ଗାଁର 50ରୁ ଅଧିକ ବାଉଁଶ କାରିଗର।
ବାଉଁଶ ତ ମିଲବାର୍ ନାଇଁ, କେନି ଆଡ଼େ ଘିନି ଯାଇ ପାରବାର୍ ନାଇଁ, କରି ପାରବାର୍ ନାଇଁ। ଆର୍ କାଣା ଖାଇମୁ ପିଇମୁ, କାଣା ଜିଇମୁ? ବିକ୍ରି ନାଇଁ, ଭାଞ୍ଜରି ନାଇଁ, ଘର ନାଇଁ, କିଛି ନାଇଁ, ଜମି ନାଇଁ, ଜାଗା ନାଇଁ। ଆମେ କେମିତି ପରିବା ରଖିପାରମୁ ଆର୍ ଖାଇପାରମୁ?
ବାଉଁଶ ଫଉଁଶ ମିଲବାର ନାଇଁ ଆଜ୍ଞା। ଆମେ ବହୁତ ଅସୁବିଧା ହେଉଛୁ। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମର ଅନେକ ଧନ୍ଦାରେ ଆମେ ମରିଯାଉଛୁ ଆମେ।
ଲକଡାଉନ ସମୟରେ ଗାଁକୁ ଗାଁ ଯାଇ ବାଉଁଶ ସାମଗ୍ରୀ ବିକ୍ରି କରିବା ତ ଦୂରର କଥା, ଏହି ସମୟରେ କଞ୍ଚାମାଲ ମଧ୍ୟ ମିଳୁନାହିଁ। ଅଭାବ ଅନଟନ ଭିତରେ ସଂସାର ବିତୁଛି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯାହା କିଛି ତ ବନାଉଛୁ, କିଛି କଟବା ନାହିଁ। ଯେତେ ମାର୍କେଟିଂ ଗଲେ ବି ମାର୍କେଟିଂରେ ବି କିଛି ନାହିଁ କଟୁ ବୋଇଲେ କେନ୍ସି ଆଡ଼େ ନାଇଁ ଛାଡ଼ିଦେବା କି କେନ୍ ବିକ୍ରି କରମୁ ଆଜ୍ଞା? ଏଇ ଜିନିଷ ଗୁଡ଼ାକ କେନିକି ନେଇକିରି ଆର ବିକ୍ରି କରିକିରି ଆଣିକିରି ଆମର କୁଟୁମ୍ବ ପୋଷମୁ। କୁଲା ଭୁଗା ବିଭିନ୍ନ ପ୍ରକାର ଜିନିଷ ବନେଇକି ରଖିଛୁ, କିଛି ନାହିଁ କଟବାକେ ଆଜ୍ଞା। ଆମ ମାନଙ୍କୁ ଇଛନକା କିଛି ବି ନାହିଁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।